Om Mani Padme Hum. Om Mani Padme Hum. Ra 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 ra.
ପିତା ମାତା ଚାରିପଟେ ବୁଲି ଆସି କଲେ ବିଘ୍ନରାଜ ବିଶ୍ୱ ଭ୍ରମଣ। ସେଇ ପନ୍ଥା ଧରି ପଥ କରେ ପାରି କରେ ରାଜଧାନୀ ପରିକ୍ରମଣ। ସାରା ରାଜ୍ୟବାସୀ ଏଠି ମିଳନ, ସାରା ରାଜ୍ୟବାସୀ ଏଠି ମିଳନ। କି ଲାଭ ପାଇବି ଜିଲ୍ଲା ଜିଲ୍ଲା ବୁଲି, ସବୁ ଖାଦ୍ୟ ରୁଚି ଏଇଠି ଜାଣ, ସବୁ ଖାଦ୍ୟ ରୁଚି ଏଇଠି ଜାଣ। ପୁଣ୍ଟୁନନା ଆଜି ଭୁବନେଶ୍ୱରରେ ସବୁ ଖାଦ୍ୟ ରୁଚିର ଗନ୍ତାଘର ଏଇ ଏକାମ୍ର ନଗରୀ। ସକଳ ସ୍ୱାଦ ତୋ ଭୁବନେ ଜିଲ୍ଲା ବୁଲିବି କି କାରଣେ। ଆଜି ପୁଣ୍ଟୁନା ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ରେ ଶିଶୁପାଳରୁ ନିମନ୍ତ୍ରଣ କରିଛନ୍ତି ସୁଶ୍ରୀ ସଙ୍ଗୀତା ବେହେରା ଏବଂ ତାଙ୍କ ପତି ଶ୍ରୀଜିତ ବେହେରା। ଆସନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ଚାରିଆଡ଼କୁ ଚାହିଁ ଚାହିଁ ଚାଲିଛି, ଯୋଉଠି ଆପଣମାନେ ଛିଡ଼ା ହେଇଥିବେ ସେଇ ଘର ଆଉ କଣ। ଆଚ୍ଛା, ଆସନ୍ତୁ। ଏଇ ଘର ତ ଆଜ୍ଞା? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପୁଣ୍ଟୁନା ବର୍ତ୍ତମାନ ବେହେରାବାବୁଙ୍କ ପରିବାରରେ ଶିଶୁପାଳଗଡ଼ରେ। ତେବେ ଅଭ୍ୟର୍ଥନା ତ ଆପଣ ଦେଖିଲେ, ଆମେ ଟିକେ ପରିବାରର ପରିଚୟ ପ୍ରଦାନଟା ଯେମିତି ସବୁ ପରିବାର ଭଳି କରୁ, ଆଜି ଟିକେ ସେମିତି କରିଦେବା, ଜାଣିଯିବା କିଏ କ'ଣ, ଏ ପରିବାରରେ କାହାର କ'ଣ ଭୂମିକା, ନାଇଁ? ଠିକ୍ ଅଛି, ଆସନ୍ତୁ। କ'ଣ ନା?
ସୁଶ୍ରୀ ସଙ୍ଗୀତା ବେହେରା।
ସୁଶ୍ରୀ ସଙ୍ଗୀତା, ଆସାମୀ ନମ୍ବର 1 ଧରା ପଡ଼ିଗଲା। ଆଚ୍ଛା, ସୁଶ୍ରୀ ସଙ୍ଗୀତା ବେହେରା। ଆପଣଙ୍କ ନାଁ?
ଗୀତାଞ୍ଜଳି ଦାସ।
ଆପଣଙ୍କ?
ସରୋଜିନୀ ସାହୁ।
କ'ଣ ସଙ୍ଗୀତା ସହିତ ଆପଣଙ୍କ ସମ୍ପର୍କ?
ମାଉସୀ।
ମାଉସୀ? ଆରେ ବାह, ବହୁତ ମାଉସୀ। ହଁ ଆଜ୍ଞା, ଆପଣଙ୍କ ପରିଚୟଟା ପରିବାର ମୁଖ୍ୟ ନିହାତି ଭାବରେ ତ ମୁଁ ଜାଣିପାରୁଛି।
ଆଜ୍ଞା।
ତେବେ ନାଁଟା ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଲକ୍ଷ୍ମୀକାନ୍ତ ବେହେରା।
ଲକ୍ଷ୍ମୀକାନ୍ତ ବେହେରା।
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମ ନିଶ୍ଚୟ?
ହଁ।
କ'ଣ ମ୍ୟାଡ଼ାମ ଆପଣଙ୍କ ନାଁ? ମମତା ବେହେରା। କିନ୍ତୁ ପୁଣ୍ଟୁନାକୁ ଯେଉଁ ଦୁଇ ଜଣ ଡାକିଛନ୍ତି, ଗୋଟିଏ ଆସାମୀ ମିଳୁଛି, ଆର ଆସାମୀଟା କାହିଁ ପାଉନି ଦେଖି। ଶ୍ରୀଜିତ ବେହେରା କୁଆଡ଼େ ଗଲେ?
ବାହାରକୁ ଯାଇଛି।
ପୁଅ ବୋହୂ ନାଇଁ? ହଁ, ଶ୍ରୀଜିତ ପୁଅ ବୋହୂ ବାହାରକୁ। ଆଜି ନନା ଆସିବେ ବୋଲି ସେ କ'ଣ ଜାଣିନଥିଲେ? ଜାଣିଥିଲେ।
ଅର୍ଜେଣ୍ଟ ଅଛି ତ।
ଅର୍ଜେଣ୍ଟ ଚାଲିଗଲେ। ହଁ ହଁ, ଏଇଟା ନନା ମନ ଖରାପ ହବ ଆଉ, ଯିଏ ମାନେ ଗେଷ୍ଟ ଆସିଗଲା, ହୋଷ୍ଟ ନାହାନ୍ତି। ଠିକ୍ ଅଛି। ସୁଶ୍ରୀ ସଙ୍ଗୀତା ନାଇଁ, ନନାକୁ ଆଜି କ'ଣ ଖୋଇବ?
ଜନ୍ତା ବେସନ ତରକାରୀ।
ଜନ୍ତା ବେସନ ତରକାରୀ। ଜନ୍ତା ବେସନ ତରକାରୀ ନାଇଁ? କିଏ ନିଜେ ରୋଷେଇ କରିବେ ନା ଶାଶୁ ରୋଷେଇ କରିବେ? ହେଁ?
ମୁଁ ରୋଷେଇ କରିବି।
ସତ?
ଆଜ୍ଞା।
ହଁ, ତ ଦେଖିବାନି, ସେଇ ଟେବୁଲ ଉପରେ ଦେଖିବାନି ତ। ତେବେ ଆସନ୍ତୁ, ଆଜି କୁନି ଝିଅ ହାତରେ ଆମେ ଖାଇବା ଜନ୍ତା ବେସନ ତରକାରୀ। ନିହାତି ଭାବରେ ତା ହସ ଭଳି ତରକାରୀଟି ହେଇଥିବ, ଆପଣ ଖାଇବେ, ହସିବେ। ଏଇଟା ପୁଣ୍ଟୁନା ଆପଣଙ୍କୁ କହୁଛି, ନିଶ୍ଚୟ ଜାଣିବେ। ଚାଲନ୍ତୁ, ଜନ୍ତା ବେସନ ତରକାରୀ। କୁନି ଝିଅଟି ଆଦର ସହିତ ଆଜି ପୁଣ୍ଟୁନାକୁ ଡାକିଛି, ଜନ୍ତା ବେସନ ତରକାରୀ ଖୋଇବ। ତା ମଧ୍ୟରେ ଆପଣ ବି ଶିଖିବେ। ଏବେ ଏଇ ଜନ୍ତା ବେସନ ତରକାରୀ ସେ କେମିତି ଆଜି ପ୍ରସ୍ତୁତ କରିବ, ସେ ବିଷୟରେ ଆମେ ଟିକେ ଜାଣିଯିବା। ଆଚ୍ଛା, ଏଇ ଜନ୍ତା ବେସନ ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆଜି ବ୍ୟବହାର ହେବ, ହେଁ, ଆମ ଦର୍ଶକମାନଙ୍କୁ ଟିକେ କହିଦେଲେ ହେବନି? ହେଁ?
ଆଗ ବେସନ, ତାପରେ ଆଳୁ ମୁଁ ଛାଣିକି ରଖିଛି। ଆଉ ଅଦା, ରସୁଣ, ପିଆଜ, ଜିରା ପାଉଡ଼ର, ଚିକେନ ମସଲା ଆଉ ଗରମ ମସଲା ଗୋଟେ ପେଷ୍ଟ, ପୋଦିନା ପତ୍ର, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ତେଜପତ୍ର, ପିଆଜ, ଧନିଆ ପତ୍ର, ହଳଦୀ, ଟମାଟୋ, ଚିନି ଆଉ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍।
ଆଚ୍ଛା, ତାହେଲେ ମନେ ଅଛି ନାଇଁ?
ଆଜ୍ଞା।
ଘରେ ଫ୍ରିଡ଼ମ୍ ଖିଆ ହେଉଛି ନାଇଁ?
ଆଜ୍ଞା।
ଆଚ୍ଛା, ହଉ। ତେବେ ଆମେ ବର୍ତ୍ତମାନ କ'ଣ କରିବା ତାହେଲେ?
ଆଗ ଗ୍ୟାସ୍ ଲଗେଇକି କରେଇ ଗରମ କରିବା।
ଗ୍ୟାସ୍ ଲଗେଇବା, କଡ଼େଇ ଗରମ ହବ। କଡ଼େଇ ଗରମ ହେଲେ
ଟିକେ ତେଲ ଦେଇକି ମସଲାଟା ପକେଇବା।
ତେଲ ପକେଇବା। ଏତିକି ହବ?
ଆଜ୍ଞା।
ତେଲ ଟିକେ ଗରମ ହଉ। ଆଚ୍ଛା, ଏଇ ଯେଉଁ ଏତେ ବଢ଼ିଆ ଗୋଟେ ଜନ୍ତା ବେସନ ତରକାରୀ, ଯାହା ଯାହା ସାମଗ୍ରୀ ସବୁ ଏଠି ଦେଖିଲେଣି, ତୁ କୋଉଠୁ ମା ଏଇଟା ଶିଖା ହେଇଛି? ଏଠି ଶାଶୁ ଘରୁ ନା ବାପା ଘରୁ ଶିଖା ହେଇକି?
ନା ନା।
ଆଉ?
ମାଙ୍କଠୁ, ମାନେ ଶାଶୁଙ୍କଠୁ ଶିଖିଛି। କଟକରେ ଏଇଟା ବହୁତ ଫେମସ୍ ଖାଇବା, ଏ ବେସନ ତରକାରୀଟା।
ଏଇଟା କଟକର ଫେମସ୍ ତରକାରୀ?
ଆଜ୍ଞା।
ତୁମ ଘର ସବୁ ଏଇଠି ନା କଟକରେ?
ନା ନା, ଆମ ଘର କଟକରେ, ଆମେ ଏଠି ରହୁଛୁ।
ଏଇଠି ରହୁଛ ନାଇଁ? ଏଇଠି ଗୋଟେ ଘର ଫର କରିଦେଇଛ ନାଇଁ?
ଆଜ୍ଞା।
ତେଣୁ ଏଇଟା ହେଉଛି କଟକର ବଢ଼ିଆ, ଘରେ ଘରେ ଏଇଟା ପ୍ରସିଦ୍ଧ ନାଇଁ?
ଆଜ୍ଞା।
ମୁଁ ଜାଣିଛି କଟକରେ ବେସନ ତରକାରୀ ଘରେ ଘରେ ପ୍ରସିଦ୍ଧ।
ଆଜ୍ଞା।
ଆଚ୍ଛା, ଚାଲ ଯିବା।
ତେଲ ତାତିଗଲାଣି, ମସଲା 2 ଚାମଚ ମସଲା ପକେଇକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା।
ଆଚ୍ଛା, ହଉ।
ଯେତିକି ବେସନ ଜନ୍ତିବା ପାଇଁ ପାଣି ଦରକାର, ସେତିକି ପାଣି ଦେଇଦେବା। ଏ ମସଲାରେ ହଳଦୀ।
ହଳଦୀ ଟିକେ, ତାପରେ କ'ଣ ପକେଇବା?
ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ତାପରେ ଲୁଣ, ଚିନି ଟିକେ, ପୋଦିନା ପତ୍ର। ତାପରେ ଏଇଟା ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟିଗଲେ ତା ଦେହରେ ବେସନ ପକେଇବା।
ଏଇଟା ଫୁଟିବ, ଫୁଟିଲା ପରେ ବେସନ ପକେଇବା।
ବେସନ।
ତାହେଲେ ଏଇଟା
ବେସନଟାକୁ ଜନ୍ତିବା, ଯେମିତି ଉପମା ହୁଏ ସେମିତି ଜନ୍ତା ହବ।
ଉପମା ଯେମିତି ବେସନ ପକାଇ ସାରିଲା ପରେ ଉପମା ଯେମିତି ଜନ୍ତିବା ନାଇଁ?
ବେଶୀ ପାଣି ନୁହେଁ କି କମ୍ ପାଣି ନୁହେଁ।
ଆଚ୍ଛା, ଏଇଟା ଶାଶୁ ଶିଖେଇଛନ୍ତି ନାଇଁ?
ଆଜ୍ଞା।
ହଁ, ବଢ଼ିଆ କଥା। ଏତେ ବଢ଼ିଆ ଜିନିଷଟା ନା ଏଇଟା ପୁଣ୍ଟୁନାକୁ ଡାକିଲା ପରେ ଶାଶୁ ଶିଖେଇଲେ ନା କେମିତି?
ନା ନା, ମୁଁ ଆଗରୁ ଥରେ ଦୁଇଥର କରିଛି, ଆମ ଘରେ ଯାଇ କରିଛି, ଏଠି ବି କରିଛି।
ଘରେ କଲା ପରେ ମା ଖାଇଲେ?
ହଁ।
ବାପା ବି ଖାଇଲେ?
ବାବା ନଥିଲେ, ଘରେ ସମସ୍ତେ, ଆଉ ସମସ୍ତେ ଖାଇଲେ।
କ'ଣ କହିଲେ, କେମିତି ଶାଶୁ?
ହଁ, ଭଲ ହେଇଛି, ଭଲ ଖାଇବା ଶିଖିଗଲା।
ସେଇଠୁ ଡିସିସନ୍ ନିଆଗଲା ଯେ ଏଇ ତରକାରୀଟା ପୁଣ୍ଟୁନାକୁ ଡାକିବି, ସେ କରିବି, ସେ ଖାଇବେ।
ଆଜ୍ଞା।
ହଁ, ଆଚ୍ଛା, ହଉ। ପାଣି ଗରମ ହେଇ ଆସିଲାଣି।
ହଁ, ପାଣି ଫୁଟି।
ପାଣି ଫୁଟି ଆସିଲାଣି।
ତାପରେ ବେସନ ପକେଇବା। ସେତିକି ବେସନ ହେଇଛି। ବେସନଟା ଏମିତି ରହିବ, ବେଶୀ ପାଣି। ଆଜ୍ଞା, ସେଥିରେ ତେଲ ଟିକେ।
ହଁ, ତେଲ ପକେଇଦେବା ଟିକେ। ହାଲକା ଟିକେ ତେଲ ପକେଇବା।
ରିଫାଇନ୍ ତେଲ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ଆକୁ।
ଛାଡ଼, ଛାଡ଼ିଦେ, ଛାଡ଼ିଦେବା। ଆଚ୍ଛା, ଏଇ ଚାପା ଥଣ୍ଡା ହେଇସାରିଲା ପରେ ତାକୁ ଟିକେ ଟିକେ କରିବା ଆଉ। ହଁ।
ପନିର ସେପ୍ର କାଟିଦେବେ।
ଆମ ଗୃହିଣୀମାନେ ସବୁ ଜାଣିଯିବେ, କିଛି ଅସୁବିଧା ନାହିଁ। ତେଲ ପକେଇବା।
ଆଜ୍ଞା।
ଆଜିକା ଦିନର ପିଲା ସବୁ କେତେ କଥା ଜାଣିଥିବ। ହଁ, ନନା ସିନା ଖାଇବାରେ ଖୁସି ହବ। ଟିକେ ଗୀତ ଫୀତ କ'ଣ ଗାଉନ?
ନା ନା, ଗୀତ ମୁଁ ବୋଲି ପାରିବିନି।
କାଇଁ କାଇଁ?
ଭଲ ସ୍ୱର ନୁହେଁ।
ସେଇ ଯୋଉ ଭଲଟା ମୁଁ ଜାଣିଛି, ସେଇ ଯୋଉ କୋଉଟା ନୁହଁ, ସେଇ ନୁହଁଟା ମୁଁ ଜାଣିବାକୁ ଚାହୁଁଛି। ହଁ, ଗୋଟେ ବଢ଼ିଆ ଗୋଟେ ଓଡ଼ିଆ ଗୀତଟି ମୋତେ ଶୁଣିଲୁ ଗୋଟେ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ଆହା।
ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ ପରି ପହଁରୁଥିଲୁ ତୁ ଯମୁନା ନଈରେ, ଭୁଲି ଗଲୁ ସେଇ ଦିନ।
ବୃନ୍ଦାବନ।
ଚାପ ଖେଳୁଥିଲୁ ନରେନ୍ଦ୍ର ସାଗରେ, ଦେହରେ ମାଖି ଚନ୍ଦନ।
ବାବା।
ତୁ କି ଭୁଲିବୁ ମାର ମମତା, ନୀଳମଣି ନୀଳ ଜହ୍ନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ବାह ବାह ବାହ ବାହ, ଏଇଟା ବଢ଼ିଆ ସ୍ୱର ଆଉ। ହେ, ଏଇ କ'ଣ ଅବସ୍ଥା ହେଲା ତାର?
ଆଉ ଟିକେ ବାଦାମ କଲର ଡିପ୍ ହେଇଗଲେ।
ହଁ, ଶ୍ୱଶୁର ଆମର ବୋହୂଙ୍କ ବିଷୟରେ ଦୁଇ ଜଣ ଯାକ ଶାଶୁ ଶ୍ୱଶୁର ଏତେ ବଢ଼ିଆ କଥା କହୁଛନ୍ତି। ଆମର ଝିଅ ନାହିଁ, ଗୋଟିଏ ପୁଅ, ଆମର ସେଇଠି ହେଉଛି ଝିଅ। ବାহ, ଶାଶୁ ଶ୍ୱଶୁରଙ୍କ ମନ ନେଇକି ମା ଚଳିଚାରେ ବହୁତ ବଢ଼ିଆ ଆସିଲାଣି।
ଆଜ୍ଞା।
ଓ, ଏଇ ଯୋଉ ଜିନିଷପତ୍ର ସବୁ ପକା ହେଇଥିଲା।
ଆଜ୍ଞା।
ଆ ଆ ବଢ଼ିଆ ଲାଗୁଛି ଆଉ। ଛଣାଛଣି ହେଇଗଲା ଆମର ଫ୍ରିଡ଼ମ୍ ସନଫ୍ଲାୱାରରେ।
ଆଜ୍ଞା।
ଏବେ ତରକାରୀ କରିବା ଫ୍ରିଡ଼ମ୍ ସୋରିଷ ତେଲ।
ସୋରିଷ ତେଲ।
ଆଚ୍ଛା, ହଉ। ଆରେ, ଗୋଟେ ବାରିକ ବାହାର କରି ରଖା ହେଇଛି ଆଉ। ତେଲ ତାତିଗଲା। ଚିନି, ବାহ, ଚିନି ପଡ଼ିଗଲା। ତାପରେ?
ଆଜ୍ଞା, ପିଆଜ କାଟିକି ରଖିଛି, ଫେଣ ହେଇଗଲାଣି ଚିନିଟା।
ପିଆଜ ଟିକେ ବାଦାମୀ ରଙ୍ଗ ହବ।
ଆଜ୍ଞା, ପିଆଜ ପାଚି
ପିଆଜଟା ଭଲ ଭଜା ହେଇଗଲେ ତରକାରୀଟା
ଭଲ ଝୋଳଟା ଟେଷ୍ଟ ଲାଗିବ।
ଗ୍ରାମାର ଜଣା ପଡ଼ିଲାଣି ଆଉ କ'ଣ ନାଇଁ? ହଁ, ବାସ୍ ହେଇସାରିଲା। ତାପରେ କ'ଣ ପକେଇବ?
ମସଲା ପକେଇଦେବା, ଯେଉଁ ପେଷ୍ଟଟା ମୁଁ ରଖିଛି ଆଗରୁ।
ମୁଁ ଆଗରୁ ରେଡ଼ି କରି ରଖିଛି।
ଆଜ୍ଞା, ସେ ପେଷ୍ଟଟା ପକେଇ ଦିଅନ୍ତୁ।
ପୁରାଟା ପକେଇଦେବ?
ଆଜ୍ଞା, ସବୁ ପକେଇ ଦିଅନ୍ତୁ। ତାପରେ ତେଜପତ୍ର, ତାପରେ ହଳଦୀ, ଲଙ୍କା
ଏଥିରେ ଲଙ୍କା ପକେଇଛେ।
ପକେଇଛେ। ଟମାଟୋ ଆଧିରେ କଷିଦେବା। କସ୍ତୁରୀ ମେଥି।
ମସଲା କମ୍ପିଲାଣି, ବାସି କ'ଣ ଖାଲି ହବ କ'ଣ, ବାସିକି କମ୍ପିଲାଣି। ଆଚ୍ଛା, ଏବେ କ'ଣ କରିବା?
ଆଳୁ ପକେଇଦେବା।
ଆଳୁ ପକେଇବା।
ଆଳୁ ପକେଇକି ପୋଦିନା ପତ୍ର, ଲୁଣ ହେଇଗଲାଣି। ତାପରେ ପାଣି ଦେଇଦେବା।
ହଁ ସଙ୍ଗୀତା, ପାଣି ଫୁଟି ଆସିଲାଣି।
ଆଜ୍ଞା।
ଏବେ ପକେଇବା, ବେସନ ପକେଇବା।
ବେସନ ଏବେ ବନ୍ଦ କରିଦେବା, ଟିକେ ଥଣ୍ଡା ହେଲା ପରେ ବେସନ ପକେଇବା।
ଓ, ଏଇଠି ଗୋଟେ
ଏ ଫୁଟା ପାଣିରେ ସେତେ ପକେଇଲେ ବେସନଟା ବହୁତ ହୁଁ।
ଖୋଲିଯିବ। ହଁ।
ଆଜ୍ଞା, ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲାଣି, ଆଉ କ'ଣ?
ଏବେ ବେସନ ପକେଇବା।
ସେ ଛୋଟ ପଟ ରୋଷେଇଟି ସେ ନନା ପାଇଁ ରଖିଛି। ଓହୋ, ଏ ହେଇଗଲା।
ଆଜ୍ଞା।
ବାସ୍। ତେବେ ଜନ୍ତା ବେସନ ତରକାରୀ କେମିତି ହେଲା, କେଉଁ କେଉଁ ଉପାୟରେ କୁନି ଝିଅଟି ଆମର କରିଦେଲା, ଆମେ ଆଉଥରେ ଜାଣିବୁ।
ଅଦା, ରସୁଣ, ଜିରା ପାଉଡର, ଚିକେନ ମସଲା, ଗରମ ମସଲାକୁ ଏକାଠି ବାଟି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଆଳୁକୁ କାଟି ରିଫାଇନ୍ ତେଲରେ ଭାଜି ଦିଅନ୍ତୁ। ଏଥର କଡ଼େଇରେ କିଛି ତେଲ ଗରମ କରି ପ୍ରସ୍ତୁତ ମସଲା ପକାଇ ପାଣି ଦେଇ ଦିଅନ୍ତୁ। ସେଥିରେ ଦିଅନ୍ତୁ ପୁଣି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଚିନି, ପୋଦିନା ପତ୍ର। ପାଣି ଫୁଟିଗଲା ପରେ ବେସନକୁ ସେଥିରେ ପକାଇ ଏକ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏକ ପାତ୍ରରେ ତେଲ ମାରି ବେସନ ଜନ୍ତୁଣିକୁ ସେଥିରେ ରଖି ସମାନ କରିଦିଅନ୍ତୁ ଏବଂ ପରେ ଏହାକୁ ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତୁ। କଡ଼େଇରେ ପୁଣି କିଛି ରିଫାଇନ୍ ତେଲ ଗରମ କରି ଏହି ବେସନ ଖଣ୍ଡକୁ ଛାଣି ଦିଅନ୍ତୁ। ଏଥର ଆଉ ଏକ ପ୍ୟାନ୍ରେ ନିଅନ୍ତୁ କିଛି ସୋରିଷ ତେଲ। ଗରମ କରି ସେଥିରେ ପକାନ୍ତୁ ସାମାନ୍ୟ ଚିନି। ଚିନି ଲାଲ ହେବା ପରେ ସେଥିରେ ଦିଅନ୍ତୁ କଟା ପିଆଜ। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥର ସେଥିରେ ପକାନ୍ତୁ ପ୍ରସ୍ତୁତ ହୋଇଥିବା ମସଲା ପେଷ୍ଟ, ତେଜପତ୍ର, ହଳଦୀ ଗୁଣ୍ଡ, ଟମାଟୋ, କସ୍ତୁରୀ ମେଥି ଏବଂ ଭଜା ଯାଇଥିବା ଆଳୁ। ପୁଦିନା ପତ୍ର ବି ଦିଅନ୍ତୁ। ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ ପକାଇ ଏହି ମସଲାକୁ ଭଲ ଭାବରେ କଷି ଦିଅନ୍ତୁ ଆଉ ପାଣି ଦିଅନ୍ତୁ। ପାଣି ଫୁଟିଗଲା ପରେ ସେଥିରେ ଛଣା ଯାଇଥିବା ବେସନକୁ ପକାଇ କିଛି ସମୟ ଫୁଟାଇ ଓହ୍ଲାଇ ଆଣନ୍ତୁ। ଉପରେ କିଛି ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ ଆଉ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଜନ୍ତା ବେସନ ତରକାରୀ।
କୁନି ଝିଅ କୁନି ହାତେ ରାନ୍ଧିଦେଲା, କୁନି ଝିଅ କୁନି ହାତେ ରାନ୍ଧିଦେଲା, ବଡ଼ ମନେ ନନା ଖାଇବ। କୁନି ଝିଅ କୁନି ହାତେ ରାନ୍ଧିଦେଲା, ବଡ଼ ମନେ ନନା ଖାଇବ। ଖାଇସାରି କୁନି କାନେ କହିଯିବ, ଖାଇସାରି କୁନି କାନେ କହିଦେବ, କ'ଣ କେବେ କୁଆଁ କୁଆଁ ଶୁଣିବ, କେବେ କୁଆଁ କୁଆଁ ଶୁଣିବ। ଆସନ୍ତୁ ଖାଇବା ଆଜ୍ଞା, ଖାଆନ୍ତୁ ଖାଇବା। ବହୁତ ବଢ଼ିଆ କରୁଛି ଆଜ୍ଞା ଏଇ ଯେଉଁ ଜନ୍ତା ବେସନ ତରକାରୀଟି। ଏଇଟାକୁ ପ୍ରାକ୍ଟିସ୍ କରି ସେଇଥିପାଇଁ କହିଲି ନନା ଆସିଲେ ଏଇଟା ଖାଇବେ। ଆଉ ନା, ଭଲ ହେଇଛି, ଭଲ ହେଇଛି। ଆମ ସୁଶ୍ରୀ ହାତରେ ଆଜ୍ଞା ଜନ୍ତା ବେସନଟି କେମିତି ହେଇଛି କହୁନାହାନ୍ତି ଆପଣ?
କ'ଣ କହିବିନି ଆଉ।
ମୁଁ ଆଜି ତା ଶ୍ୱଶୁର, ଆପଣ ପୁଣ୍ଟୁ ନା, ଆପଣ କୁହନ୍ତୁ ଖାଇକି।
କ'ଣ ଆଜ୍ଞା, କେମିତି ହେଇଛି?
ଯାହା ବି ହେଇଛି ମୁଁ ଏଠି କହିବିନି, କାରଣ ମୋ ସ୍ତ୍ରୀକି ଯାଇ କହିବି।
ହଁ, ତାକୁ ଯାଇ କହିବି। ତାକୁ କହିଲେ ମୋର ମଜା ଅଛି, ମୁଁ ଜଣେଇବି ତାକୁ ଆଗ। ବରଷା ଆସିଲେ ମୟୂର ନାଚଇ, ଚାତକ ଚାହଇଁ ନଭକୁ। ବରଷା ଆସିଲେ ମୟୂର ନାଚଇ, ଚାତକ ଚାହଇଁ ନଭକୁ। ସୁଶ୍ରୀ ହାତ ରନ୍ଧା ଗଡ଼ ମହକାଏ, ସୁଶ୍ରୀ ହାତ ରନ୍ଧା ଗଡ଼ ମହକାଏ, ନାନୀ ପଚାରୁଛି ନନାକୁ, କିଏ ସେ ପାଚିକା ସେଠି, କିଏ ସେ ପାଚିକା ସେଠି? ଗଡ଼ ପରେ ଗଡ଼ ମହକି ଚାଲିଛି, ଗଡ଼ ପରେ ଗଡ଼ ମହକି ଚାଲିଛି, କୁହ ତା ଠିକଣା କୋଉଠି? ବଢ଼ିଆ ହେଇଛି, ବହୁତ ସୁନ୍ଦର। ତମେ ନିଶ୍ଚୟ ଖବର ପାଇବ। ଏଇ ଯେଉଁ ଆମ ରୋଷେଇ ହେଲା, ତୁମେ ରୋଷେଇ କଲ, ନନା ଖାଇଲା, ଯାହା ଯାହା କଲ, ନିଶ୍ଚିତ ଭାବେ ତା ରେଜଲ୍ଟ ପାଇବ। ଲୋକ କହିବେ, କରିବେ, ଖାଇବେ, କହିବେ। ହେଲା, କିଛି ନହେଲେ ମୁଁ କହିବି। ଆଁ ଆସ, ଆଉ ଟିକେ ମୁଁ ଖୁସିରେ ଖାଇଦିଏ। ଆସନ୍ତୁ, ଖୁସିରେ ଖାଇବା, ଆଉ ଗୋଟେ ମଜା ଏନ୍ଜୟ କରି ଖାଇବା। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣମାନଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ। ହଁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପୁଣ୍ଟନ ଆଜି ଭୁବନେଶ୍ୱର ୟୁନିଟ୍ 9ରେ ଶିଶୁପାଳଗଡ଼ରେ ଥିଲି। ଏଠି ମଧ୍ୟ ଗୋଟେ ୟୁନିଟ୍ 9ରେ ଡାକରା ଥିଲା, ଗୋଟେ ପରିବାର ଡାକିଥିଲେ। ଦୁର୍ଯ୍ୟୋଧନ ରାଉତ ଏବଂ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ରାଉତ, ସେ ମଧ୍ୟ ନନାକୁ ଶ୍ରଦ୍ଧାରେ ଡାକିଥିଲେ। କିନ୍ତୁ ଗୋଟେ ଅଭିମାନ ମୁଁ ଶୁଣିଲି ଯେ ଟେଲିଫୋନ୍ ମାଧ୍ୟମରେ ସାବିତ୍ରୀ ମ୍ୟାଡ଼ାମ୍ କହୁଛନ୍ତି, ଆ ନନା, ଆପଣ ଆମ ଗରିବ ଲୋକ, ଆପଣଙ୍କ ଆମ ଘରକୁ ଆସିବେ, ସେମିତି କିଛି ଆମର କ'ଣ ଅଛି? ଆରେ ନନାକୁ ଶ୍ରଦ୍ଧାରେ ଆପଣ ଡାକୁଛନ୍ତି, ନନା ଯିବ, ମୋର ସେଥିରେ ଘର ଦେଖିବାର କ'ଣ ଅଛି ନା ବାଡ଼ି ବାଛିବାର କ'ଣ ଅଛି? ଆପଣ ଶ୍ରଦ୍ଧାରେ ଦୁଇଟା ଖାଇବାକୁ ଦେବେ, ଭଲ ଜିନିଷଟା ହେଇଥିବ, ସାରା ଓଡ଼ିଶାର ଗୃହିଣୀମାନେ ଶିଖିବେ, ଏଇଟା ହେଉଛି ବଡ଼ କଥା। ଆପଣ ହେଲେ ସାବିତ୍ରୀ ରାଉତ, ଦୁର୍ଯ୍ୟୋଧନ ରାଉତଙ୍କ ଧର୍ମପତ୍ନୀ। ଅଭିମାନ ଭାରି କରୁଥିଲେ ଆପଣ, ନାଇଁ ନନା ଆମ ଘରକୁ ଆସିବେ ନ ଆସିବେ, ହେଲା ଆସିଲି ନା ନାଇଁ? ହଁ, ବୋଧେ ଝିଅ। ଆରେ ପାଠ ପଢୁଛ କୋଉ କ୍ଲାସରେ?
ଷ୍ଟାଣ୍ଡାର୍ଡ 3।
ଆରେ ବାବା, ଷ୍ଟାଣ୍ଡାର୍ଡ 3ରେ। ଆଚ୍ଛା, ହଉ। ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଏଇ କ୍ୟାପିଟାଲ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଡ୍ରାଇଭର।
ଆମ୍ବୁଲାନ୍ସ? ଆରେ ବାବା, ବହୁତ ବଡ଼ ଲୋକ ଆପଣ। ରୋଗୀ ନାଇଁ ନାଇଁ, ରୋଗୀ ସେବା କରୁଛନ୍ତି, କି କଥା, ସେବା ଆପଣଙ୍କ ପଛେ ପଛେ। ଆରେ ସେତିକି ସେବା ଆମେ ପାଉନୁ। ହଁ, ବହୁତ ଧନ୍ୟବାଦ।
ସାନ ଭାଇ।
ସାନ ଭାଇ କ'ଣ କର?
ଗେଲେ ବର୍ଷର ସାନ ଭାଇ ଗୋଟେ।
ହଁ, ହଉ ହଉ। ଆଚ୍ଛା, ଆଜି ନନାକୁ ଯେଉଁ ଡାକରା ହେଲା, କ'ଣ ଖାଇବ?
ମଇଦା ସୁଜି କାକେରା।
ମଇଦା ସୁଜି କାକରା।
ଏଇଟା ଆମ ସାକ୍ଷୀଗୋପାଳରେ ଫେମସ୍।
ଆପଣଙ୍କ ସବୁ ସାକ୍ଷୀଗୋପାଳ?
ଆଜ୍ଞା ଆଜ୍ଞା।
ଓହୋ, କୋଉଠି ସାକ୍ଷୀଗୋପାଳ?
ରାୟଚକ୍ରଧରପୁର।
ରାୟ ଚକ୍ରଧରପୁର?
ଆଜ୍ଞା।
ଆରେ ବାহ, ରାୟ ଚକ୍ରଧରପୁର ସାକ୍ଷୀଗୋପାଳର ଫେମସ୍ ମଇଦା ସୁଜି କାକରା। ଯାଆନ୍ତୁ ନେଇକି ଆସିବେ।
ମୁଁ ଏଇଠି ଆପଣଙ୍କ ପାଇଁ ଥୋଇଛି।
ଆରେ ହେ, ଏଗୁଡ଼ା ସବୁ ଏଇଠି ଆସି ଥୁଆ ହେଇଯାଇଛି?
ଆଜ୍ଞା।
ମାନେ ଏଇଠି ଫୁଲ, ଏଇଠି ଫଳ। ଆଚ୍ଛା, ଇଏ ହେଲା ମଇଦା ସୁଜି କାକରା ନାଇଁ? ସିମେଇ ମିଟଲୁ ବୋପା। ଆସନ୍ତୁ ଖାଇବା ମଇଦା ସୁଜି କାକରା। ସାକ୍ଷୀଗୋପାଳ ଫେମସ୍ ନାଇଁ?
ଆଜ୍ଞା ଆଜ୍ଞା।
କେମିତି କହିଲେ ଟିକେ, କେମିତି କ'ଣ ଏଇଟା କଲେ?
2 କପ୍ ମଇଦାରେ 1 କପ୍ ସୁଜି, ତାକୁ ଗୋଳେଇଲି। ପାଣି 2 କପ୍ ପାଣି ଦେଲି କରେଇରେ, ଲୁଣ ସ୍ୱାଦ ଅନୁସାରେ, ଚିନି ପକେଇକି ତାକୁ ଜନ୍ତିଲି। ଜନ୍ତାକୁ ତେଲ ମାରିକି ଭଲକି ଚକୁଟିଲି। ନଡ଼ିଆ, କାଜୁ, ଖିସମିସ, ଚିନି ତାକୁ ପୁର କରି ରଖିଥିଲି। ତାକୁ କରିକି ଛାଣିଲି।
କୋଉଥିରେ ଛାଣିଲେ?
ଫ୍ରିଡ଼ମ୍ ତେଲରେ।
ଆରେ ବାह, ସାକ୍ଷୀଗୋପାଳ ସବୁ ଫ୍ରିଡମ୍, ପୁରା ଫ୍ରିଡମ୍ରେ ଫ୍ରିଡମ୍ରେ। ଆଉ ଆଚ୍ଛା ଆଚ୍ଛା, ଛାଣିଲା ପରେ ଏଇସବୁ ଜିନିଷ ହେଲା।
ଆଜ୍ଞା।
ନରମ ବି ବଢ଼ିଆ ହେଇଛି ଆଉ ସତରେ ହେଇଛି। ତେବେ ସାବିତ୍ରୀ ଦେବୀଙ୍କର ଏଇ ଯେଉଁ ମଇଦା ସୁଜି କାକରାଟି କେମିତି ହେଲା, ଆସନ୍ତୁ ଆଉ ଥରେ ଟିକେ ଜାଣିଯିବା।
ମଇଦାରେ କିଛି ସୁଜି, ଲୁଣ, ଚିନି ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏହି ଜନ୍ତୁଣି ଥଣ୍ଡା ହେବା ପରେ ରିଫାଇନ୍ ତେଲ ମାରି ଭଲ ଭାବରେ ଚକଟି ଦିଅନ୍ତୁ। ଏଥିରେ ପକାନ୍ତୁ କିଛି ନଡ଼ିଆ କୋରା, କାଜୁ ଏବଂ କିସମିସ୍, ଚିନି ଏବଂ ଗୁଜୁରାତି ଗୁଣ୍ଡ। ଏଥର ନଡ଼ିଆ କୋରା, କାଜୁ, କିସମିସ୍, ଚିନି ଏବଂ ଗୁଜୁରାତି ଗୁଣ୍ଡ ଦେଇ ପୁର ପ୍ରସ୍ତୁତ କରନ୍ତୁ। ମଇଦା ଜନ୍ତୁଣିକୁ ଗୋଲ ଗୋଲ କରି ମଝିରେ ପ୍ରସ୍ତୁତ ପୁର ଦିଅନ୍ତୁ।
ଆଉ କାକରା ପିଠା ଭଳି ଗଢ଼ି ଦିଅନ୍ତୁ। ଏଥର କଡ଼େଇରେ ଗରମ କରନ୍ତୁ ରିଫାଇନ୍ ତେଲ ଆଉ ଏଇ କାକରା ଗୁଡ଼ିକୁ ଛାଣି ଦିଅନ୍ତୁ। ବାସ୍, ଏଥର ପ୍ରସ୍ତୁତ ହୋଇଗଲା ମଇଦା ସୁଜି କାକରା।
ସେଇ ଗୋଟିଏ କଥା ଦେଖନ୍ତୁ, ସାକ୍ଷୀପାଳର ଝିଅଟିଏ ଏଇଠି ଭୁବନେଶ୍ୱର ଆସି ରହି କର୍ମମୟ ଜୀବନ ଭିତରେ ପରିବାର କଥା ବୁଝି ସେ ମଧ୍ୟ ପୁଣ୍ଟୁନାକୁ ଡାକିବାକୁ କେବେ ଭୁଲି ନାହାନ୍ତି। ଅବଶ୍ୟ ପୁଣ୍ଟୁନା ଆସିବା ବିଳମ୍ବ ହେଇଛି, ତାଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଛି। ତଥାପି ପୁଣ୍ଟୁନା ପ୍ରତିଶ୍ରୁତି ଦେଇଛି, ସେ ନିଶ୍ଚୟ ମାନେ ଯେମିତି ହେଲେ ଆସିବ। ପୁଣ୍ଟୁନା ଆସିଲା, ଏ କାକରା ଖାଇଲା। ଆପଣମାନେ ମଧ୍ୟ ସେମିତି ଟିକେ ପୁଣ୍ଟୁକୁ ଡାକନ୍ତୁ। ହଁ, ଯୋଗାଯୋଗ ତ ମୁଁ ଆପଣଙ୍କୁ କହିଦେଇଛି, ତଥାପି ଆଉ ଥରେ କହିଦେଉଛି, ଏଇ ନମ୍ବରରେ ଆପଣ SMS କରିବେ, 985 32 698 33, 985 32 698 33। ଆପଣ SMS ଜରିଆରେ ପୁଣ୍ଟୁକୁ ମେସେଜ୍ ଦିଅନ୍ତୁ, ସେ ନିଶ୍ଚୟ ଭାବରେ ମେସେଜ୍ ପଢ଼ିବ, ଆପଣଙ୍କ ଘରକୁ ଯିବ।
ଆଚ୍ଛା ନନା, ଖାଇଲେ ସୁଜି ଆଉ ମଇଦା କାକରା ପିଠାଟା କେମିତି ଲାଗିଲା?
କେମିତି ଲାଗିଲା? କେବେ ଭାବିବନି କହିବା ଛଳରେ ପୁଣ୍ଟୁ ନନା କହୁଅଛି, କେବେ ଭାବିବନି କହିବା ଛଳରେ ପୁଣ୍ଟୁ ନନା କହୁଅଛି, ଆବିଳତାହୀନ ଅନ୍ତର ଖୋଲା ଭେଟିବା ପାଇଁ ମୁଁ ଧାଇଁ ଆସିଛି, ଆବିଳତାହୀନ ଅନ୍ତର ଖୋଲା ଭେଟିବା ପାଇଁ ମୁଁ ଧାଇଁ ଆସିଛି। ହଁ, ଖାଇବାକୁ ଦିଟା ଦେଲ, ଖାଇବାକୁ ଦିଟା ଦେଲ, ହେଲେ ଖାଲି ଦେଲ ନାହିଁ, କୋଟି ଜନମର ସମ୍ପର୍କକୁ ବାନ୍ଧିଦେଲ। ହେଲେ ଖାଇବାକୁ ଦେଲେ, କୋଟି ଜନମର ସମ୍ପର୍କକୁ ବାନ୍ଧିଦେଲ, ସମ୍ପର୍କକୁ ବାନ୍ଧିଦେଲ। ତେବେ ବହୁତ ଖୁସିରେ ଆଜି ପୁଣ୍ଟୁ ଖାଇଲା, ଆପଣମାନେ ବି ବହୁତ ଖୁସି ଥିବେ। ପୁଣ୍ଟୁ ଆପଣଙ୍କ ଘରକୁ ଆସିଛି, ପୁଣ୍ଟୁ ବି ବହୁତ ଖୁସି। ଆପଣମାନେ ଏତେ ଶ୍ରଦ୍ଧାରେ ଦେଲେ, ପୁଣ୍ଟୁ ମଧ୍ୟ ଶ୍ରଦ୍ଧାରେ ଗୋଟେ ଜିନିଷ ଆପଣମାନଙ୍କୁ ଦେବ, ତାପରେ ସେଇଟା ଦେଇଦେଇ ପୁଣ୍ଟୁ ଏଠୁ ବିଦାୟ ନେବ। ହେଲା, ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣମାନଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଏମିତି ଛଣାଛୁଣି ଟିକେ କରନ୍ତୁ, ନନାକୁ ଫ୍ରିଡ଼ମ୍ରେ ଡାକନ୍ତୁ, ନନା ଫ୍ରିଡ଼ମ୍ରେ ଆସି ଖାଇବ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।